ରୋଟେସନ୍ କ୍ରପ୍ ଦ୍ୱାରା ଯେଉଁ କହିଲି ପୋକ, ତାଙ୍କର ଲାଇଫ୍ ସାଇକେଲ ପୁରା କଟ୍ ହେଇଯାଏ, ମାନେ ସରିଯାଏ, ମାନେ ସେମାନେ ଆଉ ବଞ୍ଚି ପାରନ୍ତି ନାହିଁ। କିଛି ଗଛ ଅଛନ୍ତି, ମାଟିର ଉର୍ବରତା ବଢ଼େଇଥାନ୍ତି। ସେଇ ଗଛ ଗୁଡ଼ିକୁ ମୁଁ ଦେଖେଇବି ମୋ ବଗିଚାରେ କ'ଣ ଅଛି। ରୋଟେସନ୍ କ୍ରପ୍ ଦ୍ୱାରା ଆମେ ଘାସକୁ କଣ୍ଟ୍ରୋଲ କରିପାରିବା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. ତ ସକାଳେ ସକାଳେ ବଗିଚା ରିଲେଟେଡ଼୍ ଭିଡ଼ିଓ ଆଜି ଅଛି କିଛିଟା ଇନଫର୍ମେଟିଭ୍। ଯେଉଁମାନେ ମାନେ ଘରେ ବଗିଚା କରୁଛନ୍ତି ବା ଟେରେସ୍ ଗାର୍ଡ଼େନ୍ କରୁଛନ୍ତି, ସେଇ ରିଲେଟେଡ଼୍ ଭିଡ଼ିଓଟା ହିଁ ଆଜି ଅଛି। ଆଉ ଯେମିତିକି ବୋଉ ମୋର କହନ୍ତି, ଆଜି ବି ସେଇଭଳିଆ ସେ କହିବେ କି ଯେଉଁଟାକି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିବ, ସେଇ ଅନୁସାରେ ଆମେ ବଢ଼ିବା। ତ ଯିବା ବୋଉଙ୍କ ପାଖକୁ, ଯାଇକି ବୁଝିବା କେମିତିଆ କ'ଣ ସିଏ ସବୁ ମାନେ ଏଠି ଯେଉଁ ଆମର ଛାତ ଉପରେ ଚାଷ କରନ୍ତି, କେମିତିଆ କ'ଣ ସିଏ ଯେଉଁଟା କହନ୍ତି ଗଛ ଗୁଡ଼ା କେମିତିଆ କ'ଣ କେୟାର ନେବେ ଆଉ କ'ଣ କ'ଣ କେମିତିଆ ସିଜନାଲ୍ ୱାଇଜ୍ ଆପଣ କରିପାରିବେ, ସେଇ ଅନୁସାରେ ସିଏ ଇନଫର୍ମେସନ୍ ଦେବେ। ହେଲା, ଯିବା ବୋଉଙ୍କ ପାଖକୁ, ବୁଝିବା। ଆଉ ତ ବୋଉ, କ'ଣ ଆଜି ତମର ଟପିକ୍ ରଖିଛ କୁହ।
ପ୍ରଥମେ ତ ମୋର ବନ୍ଧୁଗଣମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର। ମୋର ଆଜି ରଖିଛି ମାନେ ବଗିଚାର ଯେଉଁ ଗଛ ହେଉଛି ବା ମାଟିର କେୟାର ନେଉଛି, କ'ଣ କରୁଛି କ'ଣ ନାହିଁ। ଆଜି ମୋର ଗୋଟେ ରହିଛି ରୋଟେସନ୍ କ୍ରପ୍, ଯେଉଁଟାକି ଗୋଟିଏ ଚାଷ ନ କରି ସେ ଜାଗାରେ ଅଲଗା ଚାଷ କରିବା, ସେଇ ବିଷୟରେ ମୁଁ କହିବି। ଯେମିତିକି ମାନେ ଗୋଟିଏ ଜାଗାରେ ଆମର ଛୋଟ ଜାଗା, ମାନେ ଛାତ ଉପରେ ଛୋଟ ଛୋଟ ଗାମଲା ବସେଇଛେ ବା ଛୋଟ କିଆରି କରିଛେ, ତା ପାଖ ସେଇଠି ଯଦି ଆମେ ସବୁବେଳେ ଗୋଟେ ପ୍ରକାର ଚାଷ କରିବା, ତାର ପୋଷକ ସବୁ ନଷ୍ଟ ହେଇଯାଇଥାଏ ବା ସରିଯାଇଥାଏ। ଯେଉଁ ସାର ଦେଇଥାଇ ଆମେ କି ଯେଉଁ ଖତ ଦେଇଥାଇ ଆମେ, ଏସବୁ ସରିଯାଏ। ତେଣୁ ସେଇ ଜାଗାରେ ଆମେ ଚେଞ୍ଜ କରିକି ଅଲଗା ଅଲଗା ଗଛ ଲଗେଇବା।
ମାନେ ତମ କହିବା ମତଲବ ଗୋଟେ ଜାଗାରେ ଯୋଉ ଅଛି ସବୁ ଧର ଆମେ
ଗୋଟେ ପ୍ରକାର ଗଛ ଲଗେଇଲେ କି ଯେମିତି ଆମେ ଶୀତ ଦିନେ ଗେଣ୍ଡୁ ଗଛ ଲଗେଇଛେ, ତାପରେ ଆମେ ସେ ଅଲଗା ଚାଷ କଲେ, ଆମେ ଛୁଇଁ ଲଗେଇଲେ, ଯେଉଁ ବରଗୁଡ଼ି ଛୁଇଁ କି ଅଲଗା ସବୁ ଚାଷ କରୁଥିଲେ, ନାଡ଼ୁକା, ଏଇ ପ୍ରକାର ଚାଷ ଆମେ କରିବା।
ନାଡୁକା। ମାନେ ମେନ୍ ସାର କଥା ହେଲା କି ମାନେ ଗୋଟେ ଜାଗାରେ ଗୋଟେ ପ୍ରକାର ଗଛ ଚାଷ କଲେ ସେ ଗଛଟା ଠିକ ସେ
ସେମ୍ ଧର ସାରଟା ଦିଆହେଇଛି, ସେ ଗଛ ପୋଷକ ତାର ନେଇଯାଇଛି, ତାପରେ ଆଉ ସେ ନଷ୍ଟ ହେଇଯାଇଛି, ସେଠି ଆଉ କିଛି ନାହିଁ। ତେଣୁ ସେଇ ଜାଗାରେ ଆମର ଅଲଗା ଅଲଗା ଚାଷ କରିବା ଆବଶ୍ୟକ ପଡ଼େ। ଯଦି ସେମିତି ଚାଷ ନ କରୁଛେ, ଆମେ ଗଛ ଭଲ ହେବନି। କିଛି ଗଛ ଅଛନ୍ତି, ମାଟିର ଉର୍ବରତା ବଢ଼େଇଥାନ୍ତି। ସେଇ ଗଛ ଗୁଡ଼ିକୁ ମୁଁ ଦେଖେଇବି ମୋ ବଗିଚାରେ କ'ଣ ଅଛି। ଏଇଟା ଶୀତ ଦିନ ତ ମୋର ଦେଖିଥିଲେ ବିଭିନ୍ନ ପ୍ରକାର ଗଛ ହେଇଥିଲା। ତାପରେ ବି ମୁଁ ଦେଖେଇଥିଲି, କାକୁଡ଼ି ଗଛ ହେଇଥିଲା, ଲାଉ ଗଛ ହେଇଥିଲା, କଖାରୁ ଗଛ ହେଇଥିଲା। ଏଇସବୁ ଗଛ ମୁଁ ଲଗେଇଥିଲି। ପର୍ଯ୍ୟାୟକ୍ରମ ଚାଷ ମୁଁ କରେ। ତାପରେ ଦେଖନ୍ତୁ ମୁଁ ବର୍ତ୍ତମାନ କ'ଣ ଲଗେଇଛି। କିଛି ଗେଣ୍ଡୁ ଅଛି, ପୋଇ ଅଛି, ଏ ଯେମିତିକି ହରଗୌରୀ, ଆଉ ଏପରେ ଆମେ ପୋଇ ରଖିଛି, ବିଭିନ୍ନ ପ୍ରକାର ନାଡ଼ୁକା ରଖିଛି, ଆଉ କିଛି ଫୁଲ ଗଛ ଅଛି। ମୁଁ ତା ବିଷୟରେ କହିବି। ହଁ, ଯେଉଁ ଗଛ ପୋଷକ ତତ୍ତ୍ୱ କେମିତି ପୋଷକ କରନ୍ତି। ଏଇ ଯେଉଁ ଗଛ ଦେଖୁଛନ୍ତି, ଏଇଟା ହେଉଛି ମାନେ ଆମର ନାଡ଼ୁକା ଗଛ। ମୁଁ ତାକୁ ଉଠେଇକି ଦେଖାଉଛୁ, ଦେଖନ୍ତୁ। ଏଗୁଡ଼ା ନୋଡ଼ ଏରିଆରେ, ଏଇ ଦେଖନ୍ତୁ ନା, ଏଇ ନୋଡ଼ ହେଇଛି, ତାର ଗଣ୍ଠି ଦେଖୁଛନ୍ତି ନା? ଏଇ ଗଛର ହେଇ ଗଣ୍ଠି ହେଇଛି। ଏଇ ଗଣ୍ଠି ବାୟୁମଣ୍ଡଳରୁ ନାଇଟ୍ରୋଜେନ୍ ସଂଗ୍ରହ କରନ୍ତି। ନାଇଟ୍ରୋଜେନ୍ ସଂଗ୍ରହ କରିକି ସେମାନେ ରଖିଥାନ୍ତି। ଦେଖୁଛନ୍ତି ନା କେମିତି ଗଣ୍ଠି ଗଣ୍ଠି ହେଇଛି? ସେମିତି ପୁଇର ବି ହେଇଥାଏ ଏଇ ଜିନିଷ ହିଁ ଦେଖନ୍ତୁ।
ମାନେ ତମ କହିବା କଥା ଗଣ୍ଠି ଜାତୀୟ ଗଛ ଯେମିତି ନାଡୁକା ହେଇଗଲା, ପୋଇ ଗଛ ହେଇଗଲା।
ନାଡୁକା ତାର ନୋଡ଼ ଅଛି ନା, ଏଇଟା ଯେମିତି ଗଣ୍ଠି ଯେଟା କହୁଛନ୍ତି ଆମେ, ସେଇ ଜିନିଷଟା ଆମକୁ ଏ ଗଛର ରହିଛି। ଇଏ କ'ଣ କରୁଛି ନା ବାୟୁମଣ୍ଡଳରୁ ନାଇଟ୍ରୋଜେନ୍ ସଂଗ୍ରହ କରିକି ଏ ମାଟିରେ ରଖୁଛି। ସେ ପରବର୍ତ୍ତୀ ସମୟରେ ଅନ୍ୟ ଯେ ଗଛ ହବ, ତାକୁ ଆଉ ନାଇଟ୍ରୋଜେନ୍ ଆବଶ୍ୟକତା ପଡ଼ିବ ନାହିଁ।
ହଁ, ସେ ଗଛଟା ଗଣ୍ଠି ଅଛି।
ଗଣ୍ଠି ଅଛି। ଏଇଟା ଯେମିତି ଦେଖେଇଦେଲି
ନାଇଟ୍ରୋଜେନ ଅଲରେଡି ଅଛି, ମାଟିରେ ବି ନାଇଟ୍ରୋଜେନ ସେଟା ମିଶି ଯାଇଛି। ହେଲା, ଯେମିତି ଏମିତି ହରଗୌରୀ ଗଛ ଦେଖୁଛନ୍ତି।
ଏଇଟା ହରଗୌରୀ ଗଛ ତାର ଦେଖୁଛନ୍ତି ନା, ସିଏ ହଉଛି ଗଛଟା ଆମର ଉପରେ ଅଛି ତାର ଚେରଟା।
ଏଇଟା ବି
କିଛି ଗଛ ଅଛି ଭିତରେ ତାର ଚେର ଥାଏ, କିଛି ଗଛ ଅଛି ଉପରେ ଚେର ଥାଏ। ଏଇ ଯେ ଗଛଟା ହେଇ ମୁଁ ଦେଖାଉଛି, ଗୋଟେ ଉଠେଇକି ଦେଖାଉଛି, ଏଇଟା ଅତି ନିକଟରେ ତାର ଚେର, ମାନେ ଏଇ ଜାଗାରେ ହିଁ ଚେରଟା ଅଛି। ତେଣୁ ସିଏ ତାର ପୋଷକ କ'ଣ ଉପରୁ ନେଇ ନେଲା। ଯେଉଁ ଭିତରେ ଯେଉଁ ପୋଷକ ରହିଲା, ସିଏ ହେଉଛି ବଡ଼ ବଡ଼ ଗଛ ଯେଉଁଗୁଡ଼ାକି ପଛ ପର୍ଯ୍ୟାୟକ୍ରମେ ଚାଷ ହେଉଛି ନା, ଆ ପରେ ଯେଉଁ ବଡ଼ ଗଛ ଲଗେଇବି, ସେମାନେ ତା ପୋଷକଟା ଭିତରୁ ନାଇଟ୍ରୋଜେନ୍ ଉପରେ ରହିଥାଏ, କିନ୍ତୁ ଭିତରେ ଅଲଗା ତାର ସାର ଯେଉଁ ପୋଷକ, ଯେଉଁ ବଡ଼ ବଡ଼ ଗଛ ହେବ ସିଏ ସଂଗ୍ରହ କରିବେ।
ନାଇଟ୍ରୋଜେନ୍ ସେଥିରୁ ପାଇଯିବେ।
ଏ ଛୋଟ ଗଛ ଇଏ ଏମିତି ଉପରେ ତାଙ୍କର ହେଇ ଚେର ନୋଡ଼ ବି ଦେଖେଇଦେଲି ଆପଣଙ୍କୁ। ତେଣୁ ଏଇ ଚାଷ କଲେ କ'ଣ ନା ନାଇଟ୍ରୋଜେନ୍ ସେ ସଂଗ୍ରହ କରିବ, କରିକି ରଖିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଗଛ ହେବ ନାଇଟ୍ରୋଜେନ୍ ତାକୁ ଆବଶ୍ୟକ ପଡ଼ିବ ନାହିଁ।
ବାକି ସବୁ ଜିନିଷ ପଡ଼ିବ, କିନ୍ତୁ ନାଇଟ୍ରୋଜେନଟା ସେ ଦରକାର ନାହିଁ ଆଉ।
ଦରକାର ନାହିଁ।
ଏଇ ହେଲା।
ଦେଖନ୍ତୁ ମୁଁ କେମିତି ଲଗେଇଛି। ଏଠି ତ ମୋର ଗଛ କ'ଣ ଥିଲା ଆପଣ ଦେଖିଥିବେ, ବିଭିନ୍ନ ପ୍ରକାର ଗଛ ଥିଲା। ଏବେ ମୁଁ ପୋଇ ଚାଷ କରିଛି, ଏଇସବୁ ଜିନିଷ ହେଇ ରଖିଛି। ଏଇ ଯେଉଁ ମାନେ ଦୟଣା ତୁଳସୀ, ଏଇଠି କଲରା ଅଛି। କଲରା ତ ଦେଖୁଛନ୍ତି, କଲରା ଗଛ ସବୁ ରଖିଛି ମୁଁ ଏଇଠି। ଏଇସବୁ ପର୍ଯ୍ୟାୟକ୍ରମ ଚାଷ ବିଷୟରେ ମୁଁ ଆପଣଙ୍କୁ କହିଲି ଯେ ଏଇଭଳିଆ ଚାଷ କଲେ ମାଟିର ଉର୍ବରତା ବଢ଼ିଥାଏ। ତେଣୁ ଆପଣ ଚାଷ ନିହାତି କରିବେ, କାହିଁକିନା ଗୋଟେ ଚାଷ କରିକି ଆପଣ ମାଟିକି ଛାଡ଼ିଦେବେନି। ଏଇ ଯେ ଗଣ୍ଠି ଗୁଡ଼ା ଦେଖୁଛନ୍ତି, ଏଇଟା ଗୋଟେ ବ୍ୟାକ୍ଟେରିଆ ଜନିତ ଜିନିଷ, ମାନେ ସିଏ ହେଉଛି ବ୍ୟାକ୍ଟେରିଆ ହେଇଥାଏ, ତା ଫଳରେ ଏ ଗଣ୍ଠି ଗୁଡ଼ା ହେଇଯାଇଥାଏ, ଯିଏକି ସିଏ ବାୟୁମଣ୍ଡଳରୁ ସେମାନେ ନାଇଟ୍ରୋଜେନ୍ ସଂଗ୍ରହ କରନ୍ତି। ବହୁତ ଲୋକ ଜାଣିନଥାନ୍ତି ଗଣ୍ଠି କାହିଁକି ହେଇଛି। ସେ ଗଣ୍ଠି କ'ଣ ପାଇଁ ହେଇଛି? ବ୍ୟାକ୍ଟେରିଆ ଯୋଗୁଁ ହେଇଛି।
ସେଇ ଯୋଉ ବ୍ୟାକ୍ଟେରିଆଟା ବହୁତ ବହୁତ ଉପକାରୀ।
ଉପକାରୀ।
ଆଉ ମାନେ ସେ ଯୋଉ ନାଇଟ୍ରୋଜେନ ମାନେ ସେ ଯୋଉ ମାନେ କ'ଣ କହିଲ, ଷ୍ଟୋରେଜ କରିକି ରଖିଥାଏ, ଆଉ ଯୋଉଟା କି
ସଂଗ୍ରହ କରିକି ରଖନ୍ତି। ପରବର୍ତ୍ତୀ ଚାଷ ପାଇଁ ସେମାନେ ରେଡି ହେଇଥାନ୍ତି। ନାଇଟ୍ରୋଜେନ୍ ମାନେ ମାଟିରେ ରହିଯାଇଥାଏ।
ମାନେ ସେ ବ୍ୟାକ୍ଟେରିଆଟା ବହୁତ ଉପକାରୀ ଗଛ ପାଇଁ ହେଲା।
ଗଛ ପାଇଁ।
ହବ, ଏହାପରେ ଆମେ କ'ଣ
ଏମିତି ବିଭିନ୍ନ ପ୍ରକାର ଗଛରେ ଆପଣ ଦେଖିଥିବେ, ପୋଇ ଗଛରେ ଦେଖିଥିବେ,
ଗଣ୍ଠି ଜାତୀୟ ଗଛ।
ଗଣ୍ଠି ଯାଗୁଡ଼ା ହଉଛି, ସେଇଗୁଡ଼ା ଆପଣ ଖରାଦିନେ ଚାଷ କରିବେ। ମୁଁ ବର୍ତ୍ତମାନ ଆପଣଙ୍କୁ ରୋଟେସନ୍ କ୍ରପ୍ ବିଷୟରେ କହୁଥିଲି। ତେଣୁ ସେମ୍ ଜାଗାରେ ଯଦି ସେମ୍ ଗଛ ହେବ, ତା ଦେହରେ ଯେଉଁ ପୋକ ଲାଗନ୍ତି, ସେ ପୋକମାନେ ପୁଣି ସେମିତି ଖାଇବେ, ଗଛର ପତ୍ର ଖାଇବେ, ମୂଳ ଖାଇବେ, ଯାହା କିଛି କରିବେ। ତେଣୁ ଆମେ ସେ ଜାଗାରେ କ'ଣ କରିବା? ଅଲଗା ଗୋଟେ ଚାଷ କରିବା, ଯାହାଫଳରେ କି ଆମେ ପୋକମାନଙ୍କୁ କଣ୍ଟ୍ରୋଲ କରିପାରିବା।
ମାନେ ମୋଟାମୋଟି ଭାବରେ ମୁଁ କହିଦେଉଛି, ଦେଖ ବୋଉ, ହେଲା, ରୋଟେସନ କ୍ରପ୍ ମାନେ କ'ଣ? ରୋଟେଟ୍ କରିବା। ମାନେ ଗଛ ଆମର ଚେଞ୍ଜ ହେବା ଦରକାର।
ଚେଞ୍ଜ ହେବା ଦରକାର ନିହାତି।
ତ ସେଠି ଗୋଟେ ଗଛରେ ଗୋଟେ ରକମ ପୋକ ରହିଲେ ସେମାନେ ସେ ମାନେ ତାଙ୍କ ସେ ଜାଗାଟା ବଢିଆ ଲାଗିବ, ବୁଝିଲ ନା?
ଖାଇ ଚାଲିବେ। ନଷ୍ଟ
ସିଏ ପୁରାପୁରି ସେଟ୍ ହେଇଯାଇଛନ୍ତି ନା। ତେଣୁ ଆମକୁ କ'ଣ କରିବାକୁ ପଡିବ?
ପ୍ରତ୍ୟେକ ଗଛର ବିଭିନ୍ନ ପ୍ରକାର ପୋକ ଲାଗନ୍ତି। ତେଣୁ ରୋଟେସନ କଲେ ସେମ୍ ଗଛ ରହିଲେ ସେମ୍ ପୋକ ଲାଗିବ। ତେଣୁ ତାକୁ ଚେଞ୍ଜ କରିଦେଲେ ଆମକୁ ସେ ପୋକ ଆଉ ହେବେନି।
ତେଣୁ ଆମକୁ କ'ଣ, ସେ ବୋଉ ଯେମିତିଆ କହିଲେ, ତ ସେମାନେ କ'ଣ ନା ସେଇ ଜାଗାରେ ପୁରା ସେଟ୍ ଯୋଉ ହେଇଥାନ୍ତି, ତାଙ୍କ ପାଇଁ ସୁଇଟେବୁଲ୍ ସେ ଜାଗାଟା। ତେଣୁ ଆମେ କ'ଣ କରିବା ନା ଚେଞ୍ଜ କରିଦେବା। ଚେଞ୍ଜ କରିଦେଲେ କ'ଣ ନା ସେମାନେ ଆଉ ସେଠି ସୁଇଟ୍ ମାନେ ତାଙ୍କ ସେ ଜାଗାଟା ଆଉ ମାନେ ସେ ଜିନିଷ ତ ପାଇବେନି, ସେ ଗଛର ଯୋଉ ଖାଉଥିଲେ ସେଟା ଆଉ ମିଳିବନି, ଯାହାଫଳରେ ସେମାନେ ସେ ପୋକ ଗୁଡ଼ା ମରିଯିବେ।
ତେଣୁ ଆମେ ତାକୁ କଣ୍ଟ୍ରୋଲ କରିପାରିବା, ଆଉ ତା ସହିତ ପୋକ ମାରା ଔଷଧ ବି ଆମର ରହିଯିବ, ମାନେ ଖର୍ଚ୍ଚ ହବନି ବେଶୀ।
ହଁ, ତ ଗଛର ସବୁଠୁ ବଡ଼ ଶତ୍ରୁ ହେଉଛନ୍ତି ପୋକ।
ପୋକ।
ତେଣୁ ପୋକ କେମିତିଆ ନ ଲାଗିବ, ରୋଟେସନ କ୍ରପ୍ ଯୋଉ କହିଲେ।
କ୍ରପ୍ କରାଯାଉଛି, ମୁଁ କରେ।
ଚେଞ୍ଜ ହବା ଦରକାର। ଜାଗାଟା ଚେଞ୍ଜ ହେଇଗଲେ ପୋକ ଆଉ ସେଠି ହେବେନି, ମାନେ କମ୍ ହେଇଯିବେ, କଣ୍ଟ୍ରୋଲ ହେଇଯିବେ ପୋକ। ତ ଦେଖନ୍ତୁ, ଗଛ ଅଛି ମାନେ ପୋକ ଅଛି। ଯେମିତିଆ ମଣିଷ ଅଛି ମାନେ ରୋଗ ଅଛି, ସେମିତିଆ ତାଙ୍କର ଗଛ ଅଛି ମାନେ କ'ଣ ପୋକ ଅଛି।
ପୋକ ଅଛି।
ତେଣୁ ଆମକୁ ରୋଟେସନ କ୍ରପ୍ ଦ୍ୱାରା କ'ଣ ନା ସେଥିରେ କଣ୍ଟ୍ରୋଲ ହେଇଯିବ।
କଣ୍ଟ୍ରୋଲ କରିହୁଏ। ରୋଟେସନ କ୍ରପ୍ ଦ୍ୱାରା ଯେଉଁ କହିଲି ପୋକ, ତାଙ୍କର ଲାଇଫ୍ ସାଇକେଲ ପୁରା କଟ୍ ହେଇଯାଏ, ମାନେ ସରିଯାଏ, ମାନେ ସେମାନେ ଆଉ ବଞ୍ଚି ପାରନ୍ତି ନାହିଁ। ତେଣୁ ସେଇଟା କରିବା ଆବଶ୍ୟକ। ତାପରେ ଦେଖନ୍ତୁ, ମୋର ଏଇ ଜାଗାରେ କ'ଣ ଗଛ ଥିଲା? ମୋର ଏଇ ଜାଗାରେ ଲଙ୍କା ଗଛ ଥିଲା। ମୁଁ ସେଇ ଜାଗାରେ ଏଇଟା ଅପରାଜିତା ରଖିଛି, ଯାହାକି ଲଙ୍କା ଗଛରେ ଯେଉଁ ପୋକ ଲାଗୁଥିଲା, ଏ ଗଛରେ ସେଇ ପୋକ ଲାଗିବେନି। ତାପରେ ଏଠି
ବୋଉ, ଏଇ ଗଛଟା ଯୋଉ ଲଗେଇଲ, ନେକ୍ସଟ ଇୟର ବେଳକୁ ଏଇଠି ପୁଣି ତମେ ଲଙ୍କା ଗଛ ଲଗେଇବ?
ଏଠି ଅଲଗା ଗଛ କିଛି ଲଗେଇବି। ମୋର ଯେମିତି ଶୀତ ଦିନ ଆସିଯିବ, ତାପରେ ମୁଁ ଅଲଗା ଚାଷ କରିବି, ଫୁଲ ରଖିବି, କ'ଣ ରଖିବି, ଏମିତି ତ ମୁଁ ସବୁବେଳେ ଚେଞ୍ଜ କରୁଥାଏ ମୋର ମାନେ ବଗିଚାରେ।
ହୁଁ, ଠିକ ଅଛି। ଦେଖୁଛନ୍ତି ତ କେତେ ବଢିଆ ଫୁଲ ହେଇଛି। ବୋଉ, ନାଡ଼କା ଗୁଡ଼ା ଟିକେ ଦେଖେଇ ଦିଅ।
ବୋଉ।
ନାଡ଼ୁକା ତ ବହୁତ ହେଇଛି।
ଦେଖୁଛନ୍ତି ତ, ଏଇଟା ବି ସେଇ ଗୁଡ଼ି ଯେ ଯୋଉଟା ଚେରର ଯୋଉ ହୁଏନି?
ନୋଡ ଗଣ୍ଠି ଗଣ୍ଠି।
ନୋଡ, ଗଣ୍ଠି ସେଇ।
ସେଇଟା ମୁଁ ଲଗେଇଛି କ'ଣ ପାଇଁ? ପରବର୍ତ୍ତୀ ସମୟର ଯୋଉ ଗଛ ଲଗେଇବି, ନାଇଟ୍ରୋଜେନ ମୋର ଆବଶ୍ୟକତା ପଡ଼ିବ ନାହିଁ। ସାର ଯୋଉ ନାଇଟ୍ରୋଜେନ ଦଉଛନ୍ତି, ସେ ଜିନିଷ ମୋର ଆବଶ୍ୟକତା ପଡ଼ିବନି। ମୁଁ ଏତେ ନାଇଟ୍ରୋଜେନ ଏଠି ସଂଗ୍ରହ କରିନେବି ବାୟୁମଣ୍ଡଳରୁ, ମୋର ଆଉ କିଛି ଆବଶ୍ୟକତା ପଡ଼ିବ ନାହିଁ। ରୋଟେସନ୍ କ୍ରପ୍ ଦ୍ୱାରା ଆମେ ଘାସକୁ କଣ୍ଟ୍ରୋଲ କରିପାରିବା। ବିଭିନ୍ନ ପ୍ରକାର ଗଛ ଲଗାଇବା ଭିତରେ ଆମର ଘାସ ସବୁ ମରିଯାଇଥାନ୍ତି, ନଷ୍ଟ ହେଇଯାଇଥାନ୍ତି। ତେଣୁ ଏଇ ରୋଟେସନ୍ କ୍ରପ୍ର ଏତିକି ସୁବିଧା ମିଳିବ ଆପଣଙ୍କୁ।
ମାନେ ଘାସକୁ ଲୋକ ଜଣେ କଣ୍ଟ୍ରୋଲ କରିଦେଇ ପାରିବ, ହେଲା।
କରିପାରିବ। ଦେଖୁଛନ୍ତି ନା, ମୋ ବଗିଚାରେ ଘାସ ନାହିଁ। ବର୍ତ୍ତମାନ ମୁଁ ମାଟି ବିଷୟରେ କହିବି। ବର୍ଷା ଦିନ ଖୁବ୍ ସହଜରେ ମେଘ ଆସିବ, ଦୁଲ ଦୁଲ ହେଇ ମେଘ ଢାଳି ଦେଇଯିବ, ସବୁ ମାଟି ପଳେଇଯିବ। ସେଥିପାଇଁ ଆପଣ କ'ଣ କରିବେ? ଯେଉଁ ଗଛର ପୁଞ୍ଜା ପୁଞ୍ଜା ଚେର, ପୁଞ୍ଜା ପୁଞ୍ଜା ଚେର, ଯେମିତିକି ହରଗୌରୀ କି ପୋଇ କି ଯେଉଁମାନଙ୍କର ପୁଞ୍ଜା ପୁଞ୍ଜା ଚେର, ଆପଣ ସେଇଭଳିଆ ଗଛ ଲଗେଇବେ। ଲଗେଇଲେ ଆଉ ମାଟି ଧୋଇଯିବନି।
ସେଇଟା ଦିଟା ବେନିଫିଟ୍, ମାଟି ଧୋଇବନି, ତା ସହିତ ସେ ନାଇଟ୍ରୋଜେନ୍ ଯୋଉଟା ଅଛି ତମର ଯୋଉ, ସେଇଟାକୁ ସିଏ ନେଇକିନା ମାଟିରେ ବି।
ଆଉ କିଛି ଗଛ ଅଛନ୍ତି, ସେମାନେ ମାନେ ପାଣି ସଂଗ୍ରହ କରିବେ। କିଛି ଗଛ ଅଛନ୍ତି ଅଳ୍ପ ପାଣି ସଂଗ୍ରହ କରିବେ, କିଛି ଗଛ ଅଛନ୍ତି ବହୁତ ପାଣି ସଂଗ୍ରହ କରିବେ। ସେଭଳିଆ ଗଛ ବି କିଛି ଲଗେଇବେ, ତାହେଲେ ମାଟି ସୁରକ୍ଷିତ ରହିବ।
ଯେମିତିଆ କି ସିଜୁ ଜାତୀୟ ଗଛ।
ସେ ଯୋଉ କ୍ୟାକ୍ଟସ୍ ଲଗେଇବେ, ପାଣି ଆପଣଙ୍କର ଦରକାର ନାହିଁ।
ଆଉ ଗୋଟେ ସେଇ ଗଛଟା ଏଲୋଭେରା। ଏଲୋଭେରା ଗଛ ବି ମୋ ବୋଉ ଲଗେଇଛନ୍ତି ବୋଉ।
ବହୁତ ଏଲୋଭେରା ଲଗେଇଛି, ଯାହାକି ମୋର ଏଇ ଫାଇଦା ପାଇଁ। ଯାହା ମୋ ମନର କଥା ଆଜି ଆପଣଙ୍କୁ କହିଦେଲି।
ହେଲା ବୋଉ, ଯାଉ ଯାଉକା ଆମେ ଦେଖେଇବା ଆଜି ଲୋକଙ୍କୁ ଆମ ବାଡ଼ିରେ କେତେ କଲରା ବାହାରିବ ଆଜି, ହେଲା? ହେଲା।
କଲରା ତ ଡେଲି ବାହାରୁଛି, ଆଜି ବି ମୁଁ ଦେଖେଇଦେବି।
ଆମେ ଦେଖେଇବା ଆଜି ଆମ ବଗିଚାରେ, ମାନେ ବୋଉଙ୍କ ବଗିଚାରେ କେତେ କଲରା ବାହାରିବ।
କେତେ କଲରା,
ଏଇଟା ତ ଥିଲା ଗୋଟେ ଇନଫର୍ମେଟିଭ ଭିଡ଼ିଓ, ଯୋଉଟା କି ରୋଟେସନ କ୍ରପ୍ ହେଲା। ତା ସହିତ ଆମେ କଲରା ଦେଖେଇଦେବା।
ସମସ୍ତେ ଏଇଟା ଜାଣେ, ଯେଉଁମାନେ ବଗିଚା କରୁଛନ୍ତି, ପର୍ଯ୍ୟାୟକ୍ରମେ ଚାଷ ନିହାତି ଆବଶ୍ୟକ।
ତ ଆପଣମାନେ ଦେଖିଲେ କେମିତିଆ କ'ଣ ମୋ ବୋଉ କହିଲେ ଆଜି ରୋଟେସନ୍ କ୍ରପ୍ ବିଷୟରେ, ହେଲା। ଆଉ ସେଇଭଳିଆ ଆପଣମାନେ ବି କରିପାରିବେ। ଆମେ ଯିବା ଦେଖେଇବା, ଯେମିତି ମୁଁ କହୁଥିଲି କଲରା ତୋଳିବା, ବୋଉ ମୋର ତୋଳିବେ, ବୋଉ ତମେ ତୋଳିବ, ହେଲା। ଦେଖେଇବା ଆଜି ଲୋକଙ୍କୁ ଆମର ବୋଉଙ୍କ ବଗିଚାରେ କେତେ କଲରା ଆଜି ବାହାରୁଛି।
ମୁଁ କଲରା ତୋଳୁଛି, ଦେଖନ୍ତୁ ମୋ ବଗିଚାରେ ଏଇ ଗୋଟେ ଗଛ, ଆଉ ସକାଳେ ବି ତୋଳି ଦେଇଛନ୍ତି।
ସେପଟକୁ ଅଛି ବୋଉ, ବଡ଼ ବଡ଼ ଅଛି ସେପଟକୁ। ଆଣ ବାସ୍। ଏଇ ଗୋଟେ, ଏଇଠି ଗୋଟେ କଲରା। ପବନ ଜୋର ସୋର ହେଉଛି ପୁରା ଗୋଟେ ଭିଡ଼ିଓ। ହଁ।
ତେଣୁ ଏମିତି ରୋଟେସନ୍ କରୁଥିବେ, ଏକ ଚାଷ କରୁଥିବେ।
ସେପଟକୁ ଅଛି, ସେପଟକୁ ଅଛି।
ଏ ଗଛର କଲରା ତୋଳା ହେଇଯାଇଛି।
ନା ବୋଉ, ଏଇ ପଛ ଏପଟକୁ ଅଛି।
ତଳ ପଟକୁ ଥିବ।
ହଁ, ତଳ ପଟକୁ ଅଛି। ହଁ, ଏଇଠି, ଏଇଠି, ଏଇଠି।
କଲରା ଗଛ ନା ଆଉ ନଟ।
ଓ, ଦେଖୁଛନ୍ତି ତ କେତେ କଲରା। କଲରା ଗଛର କ'ଣ ନା ଆମକୁ ମାନେ ଅଣ୍ଡାଳିବାକୁ ପଡୁଛି, ସେ କୋଉଠି ନୁଚି ନୁଚା ଯାଉଛି ତା ପତ୍ର ଭିତରେ। ତ ଏତିକି କଲରା ବାହାରିଛି ବୋଉ, ଏତିକି ତ ହେଇଯିବ ତମର 350 400 ଗ୍ରାମ।
ସକାଳେ ନେଇଯାଇଛି।
ସକାଳେ ଆସିକି ବାପା ବି ନେଇଯାଇଛନ୍ତି।
ଆଉ କିଛି ରହିଯାଇଛି ଆଉ।
ତ ଦେଖୁଛନ୍ତି କେମିତିଆ କଲରା ଚାଷ ହେଇଛି।
କଲରା 2 ଦିନ 3 ଦିନ ବାହାରୁଛି ଏମିତି।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଆମେ ତ କଲରା ତୋଳା ତୋଳି ସାରିଲେ। ଆଉ ବୋଉ ବି ଯେଉଁ ଇନଫର୍ମେଟିଭ୍ ଭିଡ଼ିଓଟା ଯେଉଁ ମାନେ କହିଲେ ଆପଣଙ୍କୁ ରୋଟେସନ୍, ବୋଉ କ'ଣ?
ରୋଟେସନ୍ କ୍ରପ୍ ମାନେ ଯେଉଁଟାକି ପର୍ଯ୍ୟାୟକ୍ରମେ ଚାଷ।
ସେଇଟା ଆପଣ ୟୁଟିଲାଇଜ୍ କରିପାରିବେ, ଦେଖିବେ ଆପଣଙ୍କର
ନିହାତି କରିବାକୁ ପଡ଼ିବ, ନ କଲେ ମାଟିର ସାର ପୋଷକ ତତ୍ତ୍ୱ ସବୁ ଆପଣ ସଂଗ୍ରହ କରିବେ କେମିତି?
ତ ଆପଣଙ୍କୁ ଯଦି ଆଜି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ବୋଉ କୁହ ଚ୍ୟାନେଲକୁ
ଲାଇକ୍, ସେୟାର, ସବସ୍କ୍ରାଇବ୍।
ତା ସହିତ କମେଣ୍ଟ।
କମେଣ୍ଟ ବି ଦଉଥିବେ।
ମୋ ବୋଉ ସଦାବେଳେ କମେଣ୍ଟଟା ଭୁଲି ଯାଆନ୍ତି।
କମେଣ୍ଟଟା ଭୁଲି ଯାଉଛି, ଏଇଥିପାଇଁ କମେଣ୍ଟଟା ଦଉନାହାନ୍ତି।
ନା ନା, ଦେବେ ଲୋକ, ହେଲା। ତ thank you for watching this. ବୋଉ କୁହ।
ଭିଡ଼ିଓ।